ଦର୍ଶକ ବନ୍ଧୁ, ଶହ ଶହ ଲୋକେ ରୁଣ୍ଡ ହେଉଛନ୍ତି। ପୋଖରୀ ପାଣିକୁ ଦେଖି ମୁଣ୍ଡ ପେଟି କାନ୍ଦୁଛନ୍ତି ସମସ୍ତେ। ଆଖିରୁ ବହି ପଡୁଛି ଧାର ଧାର ଲୁହ। କିଏ କହୁଛି ଏ କ'ଣ ହୋଇଗଲା, ଆଉ କିଏ କହୁଛି ତମେ ଆମକୁ ଛାଡ଼ି ଚାଲିଗଲ, ଆମେ ତମ ବିନା କେମିତି ବଞ୍ଚିବୁ। ଏ ପୋଖରୀ ପୁରା ପରିବାରକୁ ଛାରଖାର କରିଦେଲା। କାର୍ତ୍ତିକ ମାସ ଆରମ୍ଭରୁ ପରିବାରରେ ଘଟିଗଲା ବଡ଼ ଅଘଟଣ। ସତରେ ଏମିତି ବି ଆସେ ମୃତ୍ୟୁ? ଏମିତି ମୃତ୍ୟୁ କେବେ ଆପଣମାନେ ଦେଖିନଥିବେ। ହାତରେ ପଦ୍ମ ଫୁଲ ଧରି ମରିଗଲେ ବୃଦ୍ଧ। ତେବେ ଏମିତି କେମିତି ମୃତ୍ୟୁ ହୋଇଗଲା? ପୋଖରୀରେ ପାଇଯାଉଥିଲା ପାଦ, ତଥାପି ମରିଗଲେ ବୃଦ୍ଧ ଜଣକ। ତେବେ ମୃତ୍ୟୁ ବେଳେ ବି ହାତରେ ଧରିଛନ୍ତି ପଦ୍ମ ଫୁଲ। ଆଉ ସେ ଦୃଶ୍ୟକୁ ଦେଖି ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ମରିବା ବେଳେ ପଦ୍ମ ଫୁଲକୁ ଧରି ଶେଷ ନିଶ୍ୱାସ ତ୍ୟାଗ କରୁଛନ୍ତି। ସେ ଦୃଶ୍ୟକୁ କେହି ବି ନିଜ ଆଖିରେ ଦେଖିପାରୁନାହାନ୍ତି। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ସ୍ୱାମୀଙ୍କ ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ସ୍ତ୍ରୀ। ଏପଟେ ପୁଅଟି ବି ବାପାଙ୍କ ହାତରେ ପଦ୍ମ ଫୁଲକୁ ଦେଖି ନିଜର କୋହକୁ ସମ୍ଭାଳି ପାରୁନି। କାହିଁକି ଏମିତି ଆମକୁ ଛାଡ଼ି ଚାଲିଗଲ? ଏଭଳି ଭାବେ ତାଙ୍କର ମୃତ୍ୟୁ ହୋଇଛି ଯେ ସେ ଦୃଶ୍ୟକୁ ଦେଖୁ ଦେଖୁ ଆଖିରୁ ଖସି ପଡୁଛି ଲୁହ। ତେବେ ଏମିତି କେମିତି ହାତରେ ଫୁଲ ଧରି ମରିଗଲେ ବୃଦ୍ଧ ଜଣକ? ତାଙ୍କର ମୃତ୍ୟୁରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଆଉ ଏପଟେ ଭାଇ ଜଣକ ବି ଭାଇର ମୃତଦେହକୁ ଦେଖି ରାହା ଛାଡ଼ି କାନ୍ଦୁଛି। କହୁଛି, ଏ କ'ଣ ହୋଇଗଲା? ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲ, ଆମେ ଏବେ ତମ ବିନା କେମିତି ରହିବୁ? ହଁ ଆଜ୍ଞା, ପୋଖରୀରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି ଆଉ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ସେ ଦୃଶ୍ୟକୁ ଦେଖିବା କଷ୍ଟକର ହୋଇପଡୁଛି। ଆଉ ମୃତ୍ୟୁ ବେଳେ ବି ହାତରେ ପଦ୍ମ ଫୁଲ ଧରିଛନ୍ତି। ତେବେ ପୋଖରୀ ପାଣିରେ ପାଦ ପାଇଯାଉଥିଲା, ତଥାପି ଏଭଳି କେଉଁଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଗଲା? ଘରୁ ଆସି ଆଉ ଘରକୁ ଫେରିନଥିଲେ, ଯାହାଫଳରେ ପରିବାର ଲୋକେ ଖୋଜାଖୋଜି କରିଥିଲେ, ହେଲେ ତଥାପି ତାଙ୍କର କୌଣସି ପତା ପାଇନଥିଲେ। ତେବେ ହଠାତ୍ ସକାଳୁ ସକାଳୁ ସ୍ଥାନୀୟ ଲୋକେ ପୋଖରୀରେ ଦେଖିବାକୁ ପାଇଥିଲେ ଯେ ଜଣେ ଲୋକ ଭାସୁଥିବାର। ସେ ଦୃଶ୍ୟକୁ ଦେଖି ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଶବକୁ ଉଦ୍ଧାର କରିଛନ୍ତି। ଏଭଳି ଅଘଟଣ ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ସୁଡ଼ୁସୁଡ଼ିଆ ଗାଁରେ। ତେବେ ସୁଡ଼ୁସୁଡ଼ିଆ ଗାଁର ବ୍ରହ୍ମାନନ୍ଦ ନାୟକ ବାହାରକୁ ଯାଇଥିଲେ, ହେଲେ ବର୍ଷା ରାତିରେ ଆଉ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ତେବେ ଆଜି ଅଗ୍ନିଶମ କର୍ମଚାରୀମାନେ ସ୍ଥାନୀୟ ପୋଖରୀରୁ ଉକ୍ତ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ପରିବାର ଲୋକଙ୍କ କହିବା ଅନୁସାରେ ବ୍ରହ୍ମାନନ୍ଦଙ୍କ ଗୋଡ଼ ଖସିଯିବାରୁ ସେ ପୋଖରୀରେ ବୁଡ଼ି ଯାଇଥିଲେ ଆଉ ସେ ପୋଖରୀ ପାଣି ଭିତରେ ଛଟପଟ ହୋଇ ତାଙ୍କର ଜୀବନ ଚାଲିଗଲା। ଘଟଣାସ୍ଥଳରେ କପ୍ତିପଦା ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଉଦଳା ମେଡିକାଲକୁ ପଠାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସୁତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.